ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ଅନୁଷ୍ଠାନ କଳିଙ୍ଗ କଳାକ୍ଷେତ୍ର ପକ୍ଷରୁ ନୂଆଦିଲ୍ଲୀର ତ୍ରିବେଣୀ ଅଡିଟୋରିୟମରେ ସ୍ୱରସୁଦ୍ଧା ସଂଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ହିନ୍ଦୁସ୍ତାନୀ କ୍ଲାସିକାଲ ଭାଓଲିନ୍ ବାଦକ ଡକ୍ଟର ସ୍ବର୍ଣ୍ଣ ଖୁଣ୍ଟିଆଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ପୁସ୍ତକ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ସାରଣୀର ଉନ୍ମୋଚନ ହୋଇଛି। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବରେ ଆଇଆଇଏଫ୍ଟିର କୁଳପତି ପ୍ରଫେସର ଆର୍.ଏମ୍. ଯୋଶୀ ଯୋଗ ଦେଇଥିଲେ। ପଦ୍ମଶ୍ରୀ ମାଧବୀ ମୁଦଗଲ ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଗୋକୁଳ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। କ୍ଲାସିକାଲ ମ୍ୟୁଜିକକୁ ଆଗକୁ ନେବା ଏବଂ ଏହା ସହିତ ନୂଆ ପିଢ଼ିର ପିଲାଙ୍କୁ ସୁଯୋଗ ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା କଳିଙ୍ଗ କଳାକ୍ଷେତ୍ରର ଯେଉଁ ପ୍ରଚେଷ୍ଟା, କ୍ଲାସିକାଲ ମ୍ୟୁଜିକକୁ ଆଗକୁ ନେବା, ୟଙ୍ଗ ଆର୍ଟିଷ୍ଟମାନଙ୍କୁ ପ୍ଲାଟଫର୍ମ ଦେବା। ବଟ୍ ଆମେ ଆଉ ଗୋଟେ ଯୋଡ଼ିଦେଲୁ, ଡକ୍ଟର ସ୍ବର୍ଣ୍ଣ ଖୁଣ୍ଟିଆ ଯେ ଭାୟୋଲିନିଷ୍ଟ ଥିଲେ, ତାଙ୍କର ମେମୋରିକୁ ମନେ ପକାଇବା ପାଇଁ। ତା ସହିତ କଳିଙ୍ଗ କଳାକ୍ଷେତ୍ର ତ 30 ବର୍ଷର ଅନୁଷ୍ଠାନ, ଭୁବନେଶ୍ୱର କଟକରେ ହୁଏ। ଗତ 4 ବର୍ଷ ହେଲା ଆମେ ତାକୁ ଦିଲ୍ଲୀକୁ ଆଣିଛୁ, ଲୋକମାନେ ବି ପସନ୍ଦ କରୁଛନ୍ତି। ଓଡ଼ିଶୀ ସହିତ ହିନ୍ଦୁସ୍ତାନ କ୍ଲାସିକାଲ ମ୍ୟୁଜିକ୍ର ପ୍ରମୋସନ୍ ଆଉ ପ୍ରଚାର ପାଇଁ ଆମେ ଛୋଟ ଚେଷ୍ଟା କରୁଛୁ, ତା ଭିତରେ ଚାଲିଛି ସେମିତି।
ଆଜି ମୋତେ ଏଇ ଅବସର ମିଳିଛି କି ଏଇଠି କଳିଙ୍ଗ କଳାକ୍ଷେତ୍ରର ଆୟୋଜିତ କି ସ୍ୱରସୁଦ୍ଧା ମ୍ୟୁଜିକ୍ ପ୍ରୋଗ୍ରାମରେ ମୋତେ ବଜାଇବାକୁ ମୌକା ମିଳିଛି ଏଇଠି ଆଜି। ଏଇ ପ୍ରୋଗ୍ରାମ ଯେଉଁ ଅଛି, ମୋ ସ୍ୱର୍ଗୀୟ ମାତାଶ୍ରୀ ଡକ୍ଟର ସ୍ୱର୍ଣ୍ଣା ଖୁଣ୍ଟିଆଙ୍କ ସ୍ମରଣରେ ହେଉଛି। ଆଜି ମୋତେ ଏଇ ମଞ୍ଚରେ ବଇଁଶୀ ବାଦନ କରିବାର ଅବସର ମିଳିଲା ଆଉ ରାଗ ରାଗେଶ୍ରୀରେ, ରାଗ ରାଗେଶ୍ରୀ ଆଉ ତାପରେ ଗୋଟେ ମରାଠୀ ଅଭଙ୍ଗ ବଜେଇକି ମୁଁ କାର୍ଯ୍ୟକ୍ରମର ସମାପ୍ତି କରିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।